ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଖୁସି ଖବର, ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାଟ ଫିଟିଲା, ଏଣିକି ଶିକ୍ଷକତା ପାଇଁ ଆବେଦନ କରିପାରିବେ। ସମନ୍ୱିତ ବା ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାଟ ଫିଟିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେବା ପରେ ଆସିଛି ଖୁସି ଖବର। ପୂର୍ବରୁ ଏହି 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡିରେ ପାଠ୍ୟକ୍ରମରେ ନାମ ଲେଖାଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ କିମ୍ବା କୌଣସି ସରକାରୀ ବୃତ୍ତିରେ ନିଯୁକ୍ତିର ସୁଯୋଗ ମିଳୁନଥିଲା। CSE ISC semester 1 ପରୀକ୍ଷା 2021-22 ଉଭୟ ଶ୍ରେଣୀ ପାଇଁ ନଭେମ୍ବର 15, 2021ରୁ ଆରମ୍ଭ ହେବାର ଥିଲା। ସିଆଇଏସ୍ସିଇ ଏହାର ଅଫିସିଆଲ ନୋଟିସରେ କହିଛି ଯେ ବୋର୍ଡର ନିୟନ୍ତ୍ରଣ ବାହାରେ ଥିବା କାରଣରୁ ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ସମସ୍ତ ହିତାଧିକାରୀଙ୍କୁ ମଧ୍ୟ ସମାନ ନୋଟ୍ କରିବାକୁ ଅନୁରୋଧ କରାଯାଇଛି। ସରକାରୀ ବିଜ୍ଞପ୍ତିରେ ଲେଖାଅଛି, ଆମର ନିୟନ୍ତ୍ରଣ ବାହାରେ ଥିବା କାରଣ ହେତୁ ସିଆଇଏସ୍ସିଇ, ଆଇସିଏସ୍ଇ ଏବଂ ଆଇଏସ୍ସି ବର୍ଷ 2021-22 ସେମିଷ୍ଟାର 1 ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ବିଶ୍ୱ ବ୍ୟାଙ୍କର ହ୍ୟୁମାନ୍ କ୍ୟାପିଟାଲ ମିନିଷ୍ଟ୍ରାଲ କନକ୍ଲେଭରେ କେନ୍ଦ୍ରମନ୍ତ୍ରୀ, ସଭିଙ୍କୁ ସମାନ ଶିକ୍ଷା ପାଇଁ ପ୍ରସ୍ତୁତ ହେବ ମଜବୁତ ଶିକ୍ଷା ଢାଞ୍ଚା। କୋଭିଡ-19 ଦ୍ୱାରା ମାନବ ପୁଞ୍ଜିର କ୍ଷତିକୁ ରୋକିବା, ଡିଜିଟାଲ ସେବା ଯୋଗାଇବାରେ ନୂଆ କଳ୍ପନା ବିଷୟବସ୍ତୁ ଉପରେ ଆଲୋଚନା। ଜୀବନ ଜୀବିକାକୁ ଗୁରୁତ୍ୱ ସହ ସମସ୍ତଙ୍କୁ ସମାନ ଶିକ୍ଷା ସୁବିଧା ପାଇଁ ଭାରତର ଉଦ୍ୟମ ଉପରେ ଆଲୋକପାତ କଲେ କେନ୍ଦ୍ରମନ୍ତ୍ରୀ। ଖୁସି ଖବରଟି ରହିଛି, ସପ୍ତମ ବେତନ ଆୟୋଗ ସୁପାରିଶ ଦରମା ପାଉନଥିବା କର୍ମଚାରୀଙ୍କ ପାଇଁ 25% ମହଙ୍ଗା ଭତ୍ତା ଲାଗୁ। ରାଜ୍ୟ ସରକାରରେ କାର୍ଯ୍ୟରତ ଏବଂ ସପ୍ତମ ବେତନ ଆୟୋଗଙ୍କ ସୁପାରିଶରେ ବେତନ ପାଉନଥିବା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ମହଙ୍ଗା ଭତ୍ତା 25%କୁ ବୃଦ୍ଧି କରିଛନ୍ତି। ସୋମବାର ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ପିଛିଲା ଭାବେ ଏହା ଚଳିତ ବର୍ଷ ଜୁଲାଇରୁ ପ୍ରଦାନ କରାଯିବ, ଯାହାଫଳରେ ଏହି ବର୍ଗର କର୍ମଚାରୀ ଏଣିକି 164%ରୁ 189% ମହଙ୍ଗା ଭତ୍ତା ପାଇବେ ବୋଲି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ସରକାରୀ ଚାକିରିଆ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀ, ଯେଉଁମାନେ ଓଆର୍ଏସ୍ପି ନିୟମ 2008 ଅନୁସାରେ ଦରମା ପାଉଛନ୍ତି, ସେମାନଙ୍କ ଲାଗି ଲାଗୁ ହେବ। ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ଯେଉଁମାନେ ସରକାରଙ୍କଠାରୁ ପୂର୍ଣ୍ଣ ବେତନ ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ବିଶ୍ୱବିଦ୍ୟାଳୟରେ ୟୁଜିସି ସ୍କେଲ୍, ଡାକ୍ତରୀ ମହାବିଦ୍ୟାଳୟରେ ଶିକ୍ଷକ ଯେଉଁମାନେ ମହାବିଦ୍ୟାଳୟ ଶିକ୍ଷକ ନିୟମ 2010 ଅନୁସାରେ ବେତନ ପାଉଛନ୍ତି, ସେମାନଙ୍କୁ ଏହି ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ। ସେହିଭଳି ଉପନ୍ୟାୟିକ ଅଧିକାରୀ ଯେଉଁମାନେ ସଂଶୋଧିତ ଆଇନ ବିଭାଗ ସଂକଳ୍ପ 2010 ଅନୁସାରେ ବେତନ ପାଉଛନ୍ତି, ସେମାନେ ମଧ୍ୟ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଭାରତ ସରକାରଙ୍କ ଆର୍ଥିକ ମନ୍ତ୍ରଣାଳୟର ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ଜୁନ୍ 30 ପର୍ଯ୍ୟନ୍ତ 164% ମହଙ୍ଗା ଭତ୍ତା ପାଇବାକୁ ଥିବାବେଳେ ଜୁଲାଇ 1ରୁ 25% ମହଙ୍ଗା ଭତ୍ତା ଲାଗୁ ହେବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚଶିକ୍ଷା ବିଭାଗର ଅଜବ ନୀତି, ଛୁଟି ଦିନରେ ଖୋଲା ଉଚ୍ଚ ଶିକ୍ଷାନୁଷ୍ଠାନ। ରାଜ୍ୟରେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଦୁଇଟି ନିୟମକୁ ନେଇ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀ ମହଲରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟର ପୂଜା ଛୁଟି ପାଇଁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ତେବେ ଉଚ୍ଚଶିକ୍ଷା ବିଭାଗରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ ଖୋଲା ଥିବା ବେଳେ କିଛି ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲା ରହିଥିବା ଦେଖିବାକୁ ମିଳିଛି। ମହମ୍ମଦଙ୍କ ଜୟନ୍ତୀ, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ ପାଇଁ ମଙ୍ଗଳବାର ଓ ବୁଧବାର ଛୁଟି ଦିବସ ଥିଲେ ମଧ୍ୟ ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଏନେଇ ମୁହଁ ଖୋଲୁନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି କୁମାର ପୂର୍ଣ୍ଣିମା ପାଇଁ ସରକାରୀ ଛୁଟି ଥିବାରୁ ବ୍ୟାଙ୍କ ସମେତ ବହୁ ପ୍ରତିଷ୍ଠାନ ବନ୍ଦ ରହିବ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନ ଖୋଲା ରହିବ। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ରଙ୍କର ଏନେଇ ନିର୍ଦ୍ଦେଶ ଥିବାରୁ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ବିଭାଗର ଏଭଳି ନିୟମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଉଚ୍ଚଶିକ୍ଷା ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ନବମ ଓ ଦଶମ ଶ୍ରେଣୀର ଆସେସମେଣ୍ଟ ପରୀକ୍ଷା ସୂଚୀ ପ୍ରକାଶ, 25ରୁ ପ୍ରଥମ ଆସେସମେଣ୍ଟ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହେବାକୁ ଥିବା ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଉଭୟ ଶ୍ରେଣୀ ନିମନ୍ତେ ଆସନ୍ତା ଅକ୍ଟୋବର 25ରେ ପ୍ରଥମ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇ 27ରେ ଶେଷ ହେବ। ସେହିଭଳି ନଭେମ୍ବର 15ରୁ 17 ଦ୍ୱିତୀୟ ଏଫ୍ଏ, 2022 ଜାନୁଆରୀ 10ରୁ 12 ତାରିଖ ମଧ୍ୟରେ ତୃତୀୟ ଏବଂ ମାର୍ଚ୍ଚ 7ରୁ 9 ତାରିଖ ମଧ୍ୟରେ ଚତୁର୍ଥ ଏଫ୍ଏ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଆସେସମେଣ୍ଟ ପରୀକ୍ଷାରେ ପ୍ରତିଦିନ ଦୁଇଟି ଲେଖାଏଁ ବିଷୟରେ ପରୀକ୍ଷା କରାଯିବ। ଏହି ପରୀକ୍ଷା 20 ମାର୍କ ବିଶିଷ୍ଟ ହେବ। ଆସନ୍ତା 25 ତାରିଖ ପ୍ରଥମ ଦିନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାତୃଭାଷା ଏବଂ ସାଧାରଣ ବିଜ୍ଞାନ ବିଷୟରେ ପରୀକ୍ଷା ହେବ। ସେହିଭଳି ଦ୍ୱିତୀୟ ଦିନରେ ଇଂରାଜୀ ଏବଂ ସାମାଜିକ ବିଜ୍ଞାନ, ତୃତୀୟ ଦିନରେ ତୃତୀୟ ଭାଷା ଓ ଗଣିତ ବିଷୟରେ ପରୀକ୍ଷା କରାଯିବ। ଅନ୍ୟପକ୍ଷରେ ନବମ ଶ୍ରେଣୀ ନିମନ୍ତେ 25 ତାରିଖରେ ଇଂଲିଶ ଏବଂ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ 26 ତାରିଖରେ ତୃତୀୟ ଭାଷା ଏବଂ ଗଣିତ ପରୀକ୍ଷା କରାଯିବ। 27 ତାରିଖରେ ମାତୃଭାଷା ଏବଂ ସାଧାରଣ ବିଜ୍ଞାନ ବିଷୟରେ ଉପରୋକ୍ତ ଆସେସମେଣ୍ଟ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 556 ନୂଆ ସଂକ୍ରମିତ ଚିହ୍ନଟ, 4 ମୃତ। ସମସ୍ତ ସଂକ୍ରମିତଙ୍କ ମଧ୍ୟରେ 87 ଶିଶୁ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ନଭେମ୍ବର 15 ସୁଦ୍ଧା ଜିଲ୍ଲାସ୍ତରୀୟ ବଦଳି ପ୍ରକ୍ରିୟା ଶେଷ କର, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଜୋର ଧରିଲା। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନର। 2022 ପ୍ରଥମାର୍ଦ୍ଧରେ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ପ୍ରାରମ୍ଭରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ବଦଳି ପ୍ରକ୍ରିୟା ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି। ଗତ 16 ତାରିଖରେ ଶ୍ରୀ ପାଢ଼ୀ ମୁଖ୍ୟ ସଚିବଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେବେ, ସେମାନେ ନିରପେକ୍ଷ ହେବା ଦରକାର। କିଛି ଅଧିକାରୀ ନିର୍ବାଚନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ସାମିଲ ହେବେ, କିଛି ଅଧିକାରୀ ଏହାକୁ ତଦାରଖ କରିବେ। ତେଣୁ ନିର୍ବାଚନ ପରିଚାଳନା ଭଳି କଠିନ କାମ ଯେଉଁମାନେ କରିବେ, ସେମାନେ ନିରପେକ୍ଷ, ଭୟଶୂନ୍ୟ ହେବା ଦରକାର। ନିର୍ବାଚନ ପ୍ରସ୍ତୁତିରେ ସରକାରୀ ଅଧିକାରୀମାନେ ଗୁରୁଦାୟିତ୍ୱ ବହନ କରିବାର ଥିବାରୁ 15 ତାରିଖ, ନଭେମ୍ବର 15 ପରେ ଯେପରି କୌଣସି ବଦଳି ହେବନି, ତାକୁ ଧ୍ୟାନ ଦେବା ସହ ବଦଳି ହେଉଥିବା ଅଧିକାରୀ ଯେପରି ଛୁଟିରେ ଯିବେନି, ତାହାକୁ ନିଶ୍ଚିତ କରିବାକୁ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। ସେହିପରି ମାର୍ଚ୍ଚ 2022 ସୁଦ୍ଧା ଯେଉଁମାନେ ଚାକିରିରୁ ଅବସର ନେବାର ଥିବ, ସେମାନଙ୍କ ପାଇଁ ଉପରୋକ୍ତ ବଦଳି ନିୟମକୁ ବାଦ୍ ଦିଆଯିବ, କିନ୍ତୁ ସେମାନଙ୍କୁ ନିଜ ଅଞ୍ଚଳରେ ନିର୍ବାଚନ ଦାୟିତ୍ୱରେ ସାମିଲ କରାଯିବ ନାହିଁ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟ କୁହାଯାଇଛି ଯେ ନଭେମ୍ବର 15 ପୂର୍ବରୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ପୁଲିସ ଏସ୍ପି, ଏଡିଏମ୍, ପିଡି, ଡିଆରଡିଏ, ଅତିରିକ୍ତ ଏସ୍ପି, ଜିଲ୍ଲା ପଞ୍ଚାୟତ ଅଧିକାରୀ, ସବଡିଭିଜନ ସ୍ତରରେ ଉପଜିଲ୍ଲାପାଳ, ପିଏ ଆଇଟିଡିଏ, ଅତିରିକ୍ତ ଉପଜିଲ୍ଲାପାଳ, ଏସ୍ଡିପିଓ, ସବଡିଭିଜନ ପଞ୍ଚାୟତ ଅଧିକାରୀ, ବ୍ଲକ ସ୍ତରରେ ବିଡିଓ, ଅତିରିକ୍ତ ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ଥାନାଧିକାରୀ, ଥାନା ଭାରପ୍ରାପ୍ତ ଅଧିକାରୀ, ପଞ୍ଚାୟତ ସ୍ତରରେ ନିର୍ବାଚନ ନିର୍ବାହୀ ଅଧିକାରୀମାନେ ଯଦି ନିଜ ଅଞ୍ଚଳରେ ଥିବେ, ତେବେ ତାଙ୍କୁ ବଦଳି କରିବାକୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଖୋଲିବା ନେଇ ମାର୍ଗଦର୍ଶିକା ଜାରି। ସ୍କୁଲ ଖୋଲାଯିବାର ପୂର୍ବଦିନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବେ ପ୍ରଧାନ ଶିକ୍ଷକ। ସ୍କୁଲରେ ଭୟମୁକ୍ତ ବାତାବରଣ ସୃଷ୍ଟି ପାଇଁ ଶିକ୍ଷକମାନେ ପ୍ରଚେଷ୍ଟା କରିବେ। ଆକଳନ ସରିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତୀକାତ୍ମକ ଶିକ୍ଷାଦାନ। 27, 28 ଏବଂ 29ରେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଶିକ୍ଷଣ ସ୍ତର ଆକଳନ ହେବ। ପାଠପଢ଼ା ନେଇ ଆଲୋଚନା କରିବେ ଶିକ୍ଷକ ଓ ପରିଚାଳନା କମିଟି। ପ୍ରଥମ 2 ଦିନ ପାଠପଢ଼ା ଯିବନି, କେବଳ ପିଲାମାନଙ୍କ ସହ ଆଲୋଚନା ହେବ। ଅଷ୍ଟମ ଶ୍ରେଣୀ ପାଇଁ 17ରୁ 24 ମଧ୍ୟରେ ଶିକ୍ଷକ ପରିଚାଳନା କମିଟି ବୈଠକ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ଏବଂ ସ୍କୁଲ ଖୋଲୁ ଖୋଲୁ ପିଲାମାନଙ୍କ ପାଇଁ ପରୀକ୍ଷା ମଧ୍ୟ ରହିଛି, ସେମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ରାଜ୍ୟରେ ସ୍କୁଲ ସ୍ତରରେ ପ୍ରଶ୍ନପତ୍ର ବ୍ୟବସ୍ଥାରେ ହେବ ସଂସ୍କାର। ଭୁବନେଶ୍ୱର, ରାଜ୍ୟର ସ୍କୁଲ ସ୍ତରରେ ପ୍ରସ୍ତୁତ ହେବ ନୂଆ ସିଲାବସ୍ ଆଉ ନୂଆ ପରୀକ୍ଷା ପଦ୍ଧତି। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମଲ୍ଟି ପାଟର୍ନ ପ୍ରଶ୍ନପତ୍ରର ସାମ୍ନା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା ହୋଇଛି। ସେଥିଲାଗି ପରୀକ୍ଷା ପଦ୍ଧତିକୁ ମଧ୍ୟ ପ୍ରତିଯୋଗିତାମୂଳକ ଢାଞ୍ଚାରେ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଉଭୟ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ରକୁ ଗୁରୁତ୍ୱ ଦିଆଯିବ। ତେବେ ସିବିଏସ୍ଇ ପରୀକ୍ଷାକୁ ଅନୁକରଣ କରିବା ଏବଂ ପାଇଲଟ ପ୍ରକଳ୍ପ ଭାବେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ବିଭାଗ ନିଷ୍ପତ୍ତି ନେଇଛି। ଏହି ବ୍ୟବସ୍ଥା 2022ରୁ ଲାଗୁ କରାଯିବ। ଯଦି ଏହି ବ୍ୟବସ୍ଥା ସଫଳ ହୁଏ, ତେବେ ଛାତ୍ରଛାତ୍ରୀମାନେ ଦଶମରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଏହାକୁ ନିୟମିତ ରାଜ୍ୟବ୍ୟାପୀ ଲାଗୁ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏହି ବ୍ୟବସ୍ଥାକୁ ଉଭୟ ଶିକ୍ଷାବିତ୍ ଏବଂ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ରାଜ୍ୟରେ ଗତ କିଛି ବର୍ଷ ହେବ ଦଶମ ପରୀକ୍ଷାରେ ଫଳାଫଳ ଉଦ୍ବେଗଜନକ ରହୁଛି। ଏପରିକି ଅନେକ ସ୍କୁଲରେ 100% ପରୀକ୍ଷାର୍ଥୀ ଫେଲ୍ ହେଉଛନ୍ତି। ଏପରି ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ପ୍ରୟାସ କରୁଥିବା ବେଳେ ଗୁଣାତ୍ମକ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଭାଗ। ଖୋଦ୍ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଅଚାନକ ସ୍କୁଲ ପରିଦର୍ଶନ କରି ସମସ୍ୟାର ଅନୁଧ୍ୟାନ କରୁଛନ୍ତି। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସହିତ ପରୀକ୍ଷା ପରିଚାଳନାରେ ମଧ୍ୟ ସୁଧାର ଆଣିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାରେ ଦୀର୍ଘ ପ୍ରଶ୍ନପତ୍ର ନ ରଖି ସଂକ୍ଷିପ୍ତ କିମ୍ବା ମଲ୍ଟିପ୍ୟାଟର୍ନ ପ୍ରଶ୍ନପତ୍ର ରଖାଯିବ। ଫଳରେ ପରୀକ୍ଷାରେ ପିଲାଙ୍କ ଉପରେ କୌଣସି ଚାପ ରହିବ ନାହିଁ। ତେବେ କେବଳ ଗଣିତ ଏବଂ ବିଜ୍ଞାନ ବିଷୟକୁ ଏଥିରୁ ବାଦ୍ ଦିଆଯିବ। ଏହା ବ୍ୟତୀତ ପରୀକ୍ଷା ଲାଗି ସମୟସୀମାକୁ ମଧ୍ୟ ହ୍ରାସ କରାଯିବ। 100 ମାର୍କ ମଲ୍ଟିପ୍ୟାଟର୍ନ କୋଶ୍ଚିନ୍ ଲାଗି ଦେଢ଼ ଘଣ୍ଟା କରିବାକୁ ଯୋଜନା ଥିବା ଜଣାପଡ଼ିଛି। ଏହି ନୂଆ ବ୍ୟବସ୍ଥା ସମ୍ପର୍କରେ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଶ୍ରେଣୀ ପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ସଂକ୍ଷିପ୍ତ ଉତ୍ତର ଯେପରି ପିଲାମାନେ ଦେଇପାରିବେ, ସେଥିଲାଗି ଶ୍ରେଣୀରେ ଶିକ୍ଷକମାନେ ନଜର ଦେବେ। ସର୍ବଭାରତୀୟ ସ୍ତରରେ ସିବିଏସ୍ଇ, ଆଇସିଏସ୍ଇ ବ୍ୟତୀତ ସର୍ବାଧିକ ପ୍ରବେଶିକା ପରୀକ୍ଷାରେ ପୂର୍ବପରି ଦୀର୍ଘ ପ୍ରଶ୍ନପତ୍ର ନାହିଁ, ସଂକ୍ଷିପ୍ତ ଏବଂ ମଲ୍ଟିପ୍ୟାଟର୍ନ ପ୍ରଶ୍ନପତ୍ର ବ୍ୟବସ୍ଥା ଲାଗୁ କରାଯାଇଛି। ତ ବଡ଼ ଅପଡେଟ୍ଟିଏ।
ଅନ୍ୟ ପିଲାମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରୁଥିବା ବେଳେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ବିଗତ 3ରୁ 4 ବର୍ଷ ପୂର୍ବର ଦଶମ ପରୀକ୍ଷାକୁ ନଜର ଦେଲେ ଜଣାପଡ଼େ ଯେ ସିବିଏସ୍ଇ ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଥିବା ବେଳେ ଓଡ଼ିଆ ମାଧ୍ୟମ ପିଲାମାନଙ୍କ ମଧ୍ୟରୁ ଦୁଇରୁ ତିନୋଟି 90%ରୁ ଅଧିକ ମାର୍କ ରଖୁଛନ୍ତି। ଏପରି ସମସ୍ୟାର ସମାଧାନ ଲାଗି ଏହି ଅଭିନବ ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏଥିପାଇଁ ଏକ ପରୀକ୍ଷା କମିଟି ଏବଂ ଅନୁଧ୍ୟାନ କମିଟି ପ୍ରସ୍ତୁତ କରାଯିବ। ପରୀକ୍ଷା ପୂର୍ବରୁ କେଉଁ ବିଷୟ ଲାଗି ପ୍ରଶ୍ନପତ୍ର କିପରି ପ୍ରସ୍ତୁତ କରାଯିବ, ତାହାର ଅନୁଧ୍ୟାନ କରାଯିବ। ଏହା ବ୍ୟତୀତ ପିଲାଙ୍କ ମଧ୍ୟରେ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖିବେ, ତାଙ୍କୁ ମଧ୍ୟ କିଛି ସୁବିଧା ସୁଯୋଗ ପ୍ରଦାନ କରାଯିବ। ରାଜ୍ୟରେ ଗତ ବର୍ଷ ଏବଂ ଏ ବର୍ଷ ପରୀକ୍ଷା ବାତିଲ କରାଯାଇଥିଲା। ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଛି। ମାତ୍ର ଆଗକୁ ସ୍ଥିତି ସୁଧୁରିବା ପରେ ଗୁଣାତ୍ମକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ସିଲାବସ୍ ଏବଂ କ୍ଲାସ୍ ପାଠପଢ଼ା ପ୍ରତି ବିଭାଗ ପକ୍ଷରୁ ଅଧିକ ଯତ୍ନ ନିଆଯିବ। ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାଙ୍କନର ସମୀକ୍ଷା କରାଯାଇ ପରୀକ୍ଷା ପଦ୍ଧତିରେ ମଧ୍ୟ ସୁଧାର ଅଣାଯିବ। ପରୀକ୍ଷା କମିଟି ଏବଂ ଅନୁଧ୍ୟାନ କମିଟିର ସୁପାରିଶକୁ ଗୁରୁତ୍ୱ ଦିଆଯିବ। ପରୀକ୍ଷା ପୂର୍ବରୁ ଏହି କମିଟି ପ୍ରଶ୍ନପତ୍ର ପ୍ରସ୍ତୁତ ପୂର୍ବରୁ ଅନୁଧ୍ୟାନ କରିବା ପରେ ଚୂଡ଼ାନ୍ତ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଏହି କମିଟିରେ ବରିଷ୍ଠ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସାମିଲ କରାଯିବ। ତ ବଡ଼ ଅପଡେଟ୍ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଉଚ୍ଚକୋଟୀର ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର, ଜାଣନ୍ତୁ କିଏ ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବୋନସ୍ ମଞ୍ଜୁର କଲେ କେନ୍ଦ୍ର ସରକାର। ମୁଖ୍ୟତଃ ଏହା ଅଣଗେଜେଟେଡ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଦାନ କରାଯିବ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଣ ଉତ୍ପାଦକତା ଲିଙ୍କ କିମ୍ବା ଆଡହକ୍ ବୋନସ୍ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏହି ବୋନସ୍ ପାଇଁ ଅର୍ଦ୍ଧସାମରିକ ଏବଂ ସେନା କର୍ମଚାରୀ ଯୋଗ୍ୟ ବୋଲି ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ କହିଛି। ଯେଉଁ କର୍ମଚାରୀମାନେ 2021 ମାର୍ଚ୍ଚ 31ରୁ କାମ ଆରମ୍ଭ କରିଥିବେ ଏବଂ 2020-21 ଆର୍ଥିକ ବର୍ଷରେ ଅତି କମରେ 6 ମାସ ନିରନ୍ତର ସେବା ପ୍ରଦାନ କରିଥିବେ, ସେମାନେ ଏହି ଆଡହକ୍ ବୋନସ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଅଣ ଉତ୍ପାଦକତା ସଂଯୁକ୍ତ ବୋନସ୍, ଆଡହକ୍ ବୋନସ୍ ଗ୍ରୁପ୍ ସିରେ ଥିବା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଗ୍ରୁପ୍ ବିରେ ଥିବା ସମସ୍ତ ଅଣଗେଜେଟେଡ୍ ସରକାରୀ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ଯେଉଁମାନେ ଉତ୍ପାଦନ ଲିଙ୍କ ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ ଏହି ସୁବିଧା ପାଇବେ। ଯେଉଁମାନଙ୍କ ମାସିକ ଦରମା ବା ପାରିଶ୍ରମିକ 7,000 ଟଙ୍କା ଥିବ, ସେମାନେ ଏହି ବୋନସ୍ ପାଇବେ। ସେହିପରି ଯେଉଁ କର୍ମଚାରୀମାନେ ଇସ୍ତଫା ଦେଇଛନ୍ତି, ସେବାରୁ ଅବସର ନେଇଛନ୍ତି କିମ୍ବା ମାର୍ଚ୍ଚ 31, 2021 ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି, ସେମାନେ ମଧ୍ୟ ଏହି ଆଡହକ୍ ବୋନସ୍ ପାଇବେ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଗୋଟେ ଖୁସି ଖବର ରହିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ ନୋଟିଫିକେସନ। ନୋଟିଫିକେସନ ନମ୍ବର ରହିଛି 19766, ଡେଟେଡ୍ ରହିଛି 18/10/2021। ନୋଟିଫିକେସନଟି ରହିଛି, "The following senior SES HMs are hereby promoted to the rank of OES SP Group B on ad hoc basis in the pay level 10 of the pay matrix for a period of one year or till concurrence of OPSC, whichever is earlier, and posted as BO or HM as mentioned against their names." ଦେଖନ୍ତୁ, ରାଜ୍ୟରେ କାର୍ଯ୍ୟରତ ସିନିୟର ଏସ୍ଇଏସ୍ ଏଚ୍ଏମ୍ ମାନଙ୍କୁ ଓଇଏସ୍ ଏସ୍ପି ଗ୍ରୁପ୍ ବି କୁ ପଦୋନ୍ନତି ଦିଆଯାଇଛି। ସେମାନେ ଆଡହକ୍ ବେସିସ୍ରେ ୱାନ୍ ଇୟର୍ ପାଇଁ ରହିବେ। ତ ସେଥିପାଇଁ ଟିଚରମାନଙ୍କର ଲିଷ୍ଟ ମଧ୍ୟ ଆସିଯାଇଛି। ତ ଇଏ ରହିଛି ଟିଚରମାନଙ୍କ ଲିଷ୍ଟ, ଯେଉଁମାନେ ବିଓ କିମ୍ବା କୌଣସି ହାଇସ୍କୁଲର ଏଚ୍ଏମ୍ ଭାବେ ପଦୋନ୍ନତି ପାଇଛନ୍ତି। ପୁନଶ୍ଚ ନୋଟିଫିକେସନ୍ ଆସିଛି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ। ନୋଟିଫିକେସନ୍ ନମ୍ବର ରହିଛି 19760, ଡେଟେଡ୍ ରହିଛି 18/10/2021। ନୋଟିଫିକେସନ୍ଟି ରହିଛି, "The following ABOs are hereby promoted to the rank of BO." ତ ଏବିଓ ମାନଙ୍କୁ ବିଓ ର୍ୟାଙ୍କକୁ ପ୍ରମୋସନ୍ ଦିଆଯାଇଛି। ତ ସେମାନେ ମଧ୍ୟ ସେଇ ଆଡ଼ହକ୍ ବେସିସ୍ରେ ୱାନ୍ ଇୟର୍ ପାଇଁ ରହିବେ ବା ଓପିଏସ୍ସି ଶେଷ ହେବା ପର୍ଯ୍ୟନ୍ତ ସେମାନେ ଆଡ଼ହକ୍ ବେସିସ୍ରେ ରହିବେ। ତ ଇଏ ରହିଛି ଏବିଓ ମାନଙ୍କର ଲିଷ୍ଟ, ଯେଉଁମାନେ ପ୍ରମୋସନ୍ ପାଇଛନ୍ତି ବିଓ ର୍ୟାଙ୍କକୁ। ପୁନର୍ବାର ନୋଟିଫିକେସନଟି ରହିଛି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ। ନୋଟିଫିକେସନଟି ରହିଛି ଟ୍ରାନ୍ସଫର ବାବଦରେ। ବିଭିନ୍ନ ବ୍ଲକରେ କାର୍ଯ୍ୟରତ ବିଓମାନଙ୍କର ନିକଟସ୍ଥ ବ୍ଲକକୁ ବା ଅନ୍ୟ ଜିଲ୍ଲାର ବ୍ଲକକୁ ଟ୍ରାନ୍ସଫର ହୋଇଛି। ତ ସେଥିପାଇଁ ଏହି ନୋଟିଫିକେସନଟି ଜାରି କରାଯାଇଛି। ତ ଦେଖନ୍ତୁ, ଇଏ ରହିଛି ବିଓମାନଙ୍କର ଲିଷ୍ଟ, ଯେଉଁମାନଙ୍କର ଟ୍ରାନ୍ସଫର କରାଯାଇଛି। ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।